ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ରାଷ୍ଟ୍ରପତିଙ୍କ ଅଭିଭାଷଣ ବାସ୍ତବତାଠାରୁ ବହୁ ଦୂରରେ। ଲୋକଙ୍କ ସଂଘର୍ଷ କଥା କହି ଏହି ଭାଷଣରେ କିଛି ନାହିଁ। ଲୋକଙ୍କ ସମସ୍ୟାର ସମାଧାନ ବଦଳରେ ପୁରୁଣା ପ୍ରତିଶ୍ରୁତିକୁ ବୁଲେଇ ବଙ୍କେଇ ପୁଣି ଥରେ ଦୋହରାଯାଇଛି। ଭିଜନରେ ସ୍ପଷ୍ଟତା ନାହିଁ, କେବଳ ପ୍ରତିଶ୍ରୁତିର ପାହାଡ଼ ଓ ଫମ୍ପା ଭାଷଣ। ଭାଷଣରେ ମୋ ସରକାର ଶବ୍ଦ 55 ଥର ଥିଲା, କିନ୍ତୁ ମୋ ଜନତା କି ମୋ ରାଜ୍ୟ ଥରେ ବି ନଥିଲା। ଏହି ଭାଷଣ ଲୋକଙ୍କ ପାଇଁ ନଥିଲା, ଏହା ଥିଲା ସରକାରଙ୍କର, ସରକାରଙ୍କ ଦ୍ୱାରା ଓ ସରକାରଙ୍କ ପାଇଁ। ଦରଦାମ ବୃଦ୍ଧି, ବେକାରୀ, ଚାଷୀଙ୍କ ସମସ୍ୟା ସମ୍ପର୍କରେ କିଛି ନଥିଲା। ଏପରିକି ଚାଷୀଙ୍କ ଆୟ ଦୁଇଗୁଣା କରିବା, ଏମ୍ଏସ୍ପି ବୃଦ୍ଧି କିମ୍ବା ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ନେଇ ଭାଷଣରେ କିଛି ନାହିଁ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ କରିବାକୁ ବିଜେଡି ଗତ 20 ବର୍ଷ ହେଲା ଦାବି କରିଆସୁଛି। ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିଲେ ମଧ୍ୟ ଏଥିପ୍ରତି କେନ୍ଦ୍ର ସରକାର ଧ୍ୟାନ ଦେଉନାହାନ୍ତି। ସେହିପରି ପୋଲାଭରମ ଓ ମହାନଦୀ ବିବାଦର ସମାଧାନ କଥା ରାଷ୍ଟ୍ରପତିଙ୍କ ଅଭିଭାଷଣରେ ସ୍ଥାନ ପାଇନାହିଁ। କୋଇଲା ରୟାଲ୍ଟି ବୃଦ୍ଧି, କେନ୍ଦୁପତ୍ରରୁ ଜିଏସ୍ଟି ପ୍ରତ୍ୟାହାର, ହୋ, ମୁଣ୍ଡାରୀ, ଭୂମିଜ, କୋଇ, ସୌରା ଭାଷାକୁ ଅଷ୍ଟମ ପରିଚ୍ଛେଦରେ ସାମିଲ ଦାବିକୁ ଅଣଦେଖା କରାଯାଇଛି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ସସ୍ମିତ ପାତ୍ର।
Decades, Honorable Vice Chairman, sir, our leader, Shri Naveen Patnaik ji, our party, the Biju Janata Dal, and the people of Odisha have been repeatedly demanding special category state status for Odisha. Despite the Honorable President's own experiences with Odisha's challenges, including devastating cyclones that we face, the critical demand was not addressed or reflected in her speech.